ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष शिशु आनंद की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡ଼ାଣ। ଆଉ ଏ ପଟ୍ଟା ମଡ଼ାଣରେ କେଉଁ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ନା, ଓଳାଶୁଣୀ, ଓଳକଣା ଏବଂ ଭଦ୍ରେଶ୍ୱର ମାଳିକା ବର୍ଣ୍ଣିତ ଏକ କ୍ଷେତ୍ର ବିଷୟରେ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ ଆଲୋଚନା କରିଛନ୍ତି। ସେହି କ୍ଷେତ୍ର ଗୁଡ଼ିକର ମହତ୍ଵ ମହିମା ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। ପ୍ରଥମ କ୍ଷେତ୍ର ହେଲା ଓଳାଶୁଣୀ, ଦ୍ୱିତୀୟ ହେଲା ଓଳକଣା, ତୃତୀୟ ହେଲା ଭଦ୍ରେଶ୍ୱର। ଇଏ ତ୍ରିଭୁଜ ତ୍ରିବେଣୀ ସଙ୍ଗମର ଇଏ ହେଉଛି କ୍ଷେତ୍ର। ୟାର ମହିମା ମାହାତ୍ମ୍ୟ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ମହାପୁରୁଷ କହିଲେ, ଓଳାଶୁଣୀ ପର୍ବତରେ ଚାରିଦିଗ ଭଗତ ମିଳି ସେଠାରେ
ଯେ
ଖେଳ ହୋଇବ ସେହି ଠାବରେ ସୁଜନେ
ଯେ ଖେଳ ହୋଇବ ସେହି ଠାବରେ ସୁଜନେ ଯେ ଖେଳ ହୋଇବ ସେହି ଠାବରେ ସୁଜନେ ଯେ।
ମହାପୁରୁଷ କହିଲେ, ବାବୁରେ, ଦିନେ ଓଳାଶୁଣୀ ପର୍ବତରେ ଚାରି ଦିଗ ଭକ୍ତ ମିଳି ସେଠାରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦିଗର ଭକ୍ତମାନେ ଦିନେ ଓଳାଶୁଣୀ ପର୍ବତରେ ଭେଟ ହେବେ। ଆପଣମାନେ ମନ ଭିତରେ ଭାବୁଥିବେ କି କଳିଯୁଗରେ କ'ଣ ଭକ୍ତ ଅଛନ୍ତି? ଅଛନ୍ତି ନା। ଯଦି ଭକ୍ତ ନଥାନ୍ତେ ତାହେଲେ ପୃଥିବୀ କ'ଣ ଥାନ୍ତା? ଧର୍ମ କ'ଣ ଥାନ୍ତା? ନା। ଚନ୍ଦ୍ର ସୂର୍ଯ୍ୟ କ'ଣ ଆତଯାତ ହେଉଥାନ୍ତେ? ଦିନ ରାତି କ'ଣ ହେଉଥାନ୍ତା? ଭଲ ଲୋକମାନେ ଅଛନ୍ତି ବୋଲି ଧର୍ମ ଅଛି। ଚାରିଦିଗରେ ଭଲ ଲୋକ ଭକ୍ତମାନେ ଆସି ଦିନେ ଓଳାଶୁଣୀ ପର୍ବତରେ ଏକାଠି ହେବେ, ଭେଟ ହେବେ ଆଉ ଖେଳ ହୋଇବ ସେଇଟା ପରେ। ସେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ଅବତାର, ସେ କଳ୍କୀ ଅବତାର ଖେଳ ଖେଳିବେ, ଲୀଳା ସେତେବେଳେ ସେଠାରେ ଅନେକ ଦେଖିବେ। ଜ୍ଞାନୀଗୁଣୀ ମଣ୍ଡଳୀ, ଓଳାଶୁଣୀ ପର୍ବତଟି କେଉଁଠି ଆପଣମାନେ ଜାଣି ରଖନ୍ତୁ। ତିନୋଟି ଜିଲ୍ଲାର ସଙ୍ଗମ ସ୍ଥଳ ହେଉଛି ଓଳାଶୁଣୀ ପର୍ବତ ବା ପାହାଡ଼, ଯାହାକି ମାଳିକା ବର୍ଣ୍ଣିତ ଏହି କ୍ଷେତ୍ର। ତିନୋଟି ଜିଲ୍ଲା କ'ଣ ନା, ଗୋଟେ ହେଲା ଯାଜପୁର। ତିନିଟା ଜିଲ୍ଲା କ'ଣ କ'ଣ? ଗୋଟେ ହେଲା ଯାଜପୁର, ଦ୍ୱିତୀୟ ହେଉଛି କଟକ ଏବଂ ତୃତୀୟ ହେଉଛି କେନ୍ଦ୍ରାପଡ଼ା। ଇଏ ତିନୋଟି ଜିଲ୍ଲାର ମଧ୍ୟସ୍ଥଳ ତ୍ରିବେଣୀ ସଙ୍ଗମ ସ୍ଥଳ ହେଉଛି କ'ଣ? ଓଳାଶୁଣୀ ପର୍ବତ, ଓଳାଶୁଣୀ ଗୁମ୍ଫା ପାହାଡ଼। ତେଣୁ ଗଞ୍ଜାମ ଜିଲ୍ଲାର ବଡ଼ଖେମୁଣ୍ଡିର ରାଜ ପରିବାରର ରାଜପୁତ୍ର ଭାବରେ ଜନ୍ମଗ୍ରହଣ କରି ଏଇ ଓଳାଶୁଣୀ ପାହାଡ଼ ବା ପର୍ବତରେ ଶୂନ୍ୟ ସମାଧି ନେଇଥିବା ବ୍ରହ୍ମ ଅବଧୂତାଚାରୀ ମହାପୁରୁଷ ଅର୍ଖିତ ଦାସଙ୍କର ସାଧନା ସମାଧି ପୀଠ। ମହାପୁରୁଷ କହିଲେ, ହେ ବାରଙ୍ଗ, ଦିନେ ସେଇଠାରେ ଚାରିଦିଗର ଭକ୍ତମାନେ ଏକାଠି ହେବେ, ଭେଟ ହେବେ ଏବଂ ପ୍ରଭୁଙ୍କର ଲୀଳାଖେଳା ସେତେବେଳେ ହିଁ ଆରମ୍ଭ ହେବ ସେଠି। ଆପଣ କହିପାରନ୍ତି, ସେଠି ସାଧୁମାନେ ଭକ୍ତମାନେ ଏକାଠି ହେବେ। ହଁ, ମହାପୁରୁଷ ଲେଖିଛନ୍ତି, ଓଳାଶୁଣୀ ପର୍ବତରେ ସାଧୁ ସଭା ହେବ।
ଓଳାଶୁଣୀ ପର୍ବତରେ ସାଧୁ ସଭା ହେବ।
ଏକାକ୍ଷର ପରୀକ୍ଷାଟି ଅର୍ଖିତ କରିବ।
ଏକାକ୍ଷର ପରୀକ୍ଷାଟି ଅର୍ଖିତ କରିବ। ଏକାକ୍ଷର ପରୀକ୍ଷାଟି ଅର୍ଖିତ କରିବ।
ଦିନେ ଓଳାଶୁଣୀ ପର୍ବତରେ ସାଧୁ ସଭା ହେବ। ସାଧୁମାନେ ସେଠି ଓଳାଶୁଣୀ ପର୍ବତରେ ସଭା କରିବେ। ଆଜି ଆପଣ ଯାଆନ୍ତୁ, ବର୍ଷକୁ ଥରୁଟିଏ ଓଳାଶୁଣୀ ଗୁମ୍ଫା ଏକାଦଶୀ ମେଳା ଯେତେବେଳେ ହୁଏ ନା, କୁଆଡ଼ୁ କେତେ କେଉଁଠୁ ଆସନ୍ତି ଏବଂ ତାଙ୍କର ପରିଚୟ କ'ଣ କେହି ସେ ଅଞ୍ଚଳବାସୀ ଜାଣିନଥାନ୍ତି। କିନ୍ତୁ ସେଇଠାରେ ଆସିକି ସଭା କରନ୍ତି ଏବଂ ଗୁମ୍ଫା ଏକାଦଶୀ ମେଳା ଶେଷ ପରେ କିଏ କୁଆଡ଼େ ଯାଏ, କ'ଣ ତାଙ୍କର ପରିଚୟ, ତାଙ୍କର ଠିକଣା କ'ଣ, କେହି ଜାଣିପାରନ୍ତେ ନାହିଁ। ଏଭଳି ସଭା ଚାଲିଛି, କିନ୍ତୁ ଆଗକୁ ଚାରି ଦିଗର ଭକ୍ତ ସେଠି ଏକାଠି ହେବେ, ସାଧୁ ସଭା ଆଉ ଗୋଟିଏ ହେବ। ଆଉ ସେଇ ସମୟରେ କ'ଣ ହେବ ଜାଣନ୍ତି? ଏକାକ୍ଷର ପରୀକ୍ଷା ହେବ। ବ୍ରହ୍ମ ଏକାକ୍ଷର ମନ୍ତ୍ର ଭକ୍ତମାନେ ସେଠାରେ ପରୀକ୍ଷା ଦେବେ। ବ୍ରହ୍ମ ଏକାକ୍ଷର ମନ୍ତ୍ରଟି ଯିଏ ପରୀକ୍ଷା ଦେବ ସେ ଉତ୍ତୀର୍ଣ୍ଣ ହେବ ପରୀକ୍ଷାରେ। ସତ୍ୟ ଯୁଗ ପାଇଁ ସେ ବିହନ ହେଇ ରହିବ ବୋଲି ମହାପୁରୁଷ ଏ କଥା କହିଛନ୍ତି। ସାଧୁମାନେ ଯେଉଁମାନେ ସାଧୁ ବୋଲଉଛନ୍ତି, ଭକ୍ତମାନେ ଯେତେବେଳେ ନିଜକୁ ଭକ୍ତ ବୋଲି ପରିଚୟ ଦେଉଛନ୍ତି ନା, ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ୍ଭ ନାମ କାହିଁ ଦେଖା, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଜ, କଳି କଳୁଷ ନିସ୍ତାର।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଆଜିର କଳିଯୁଗର ସମାଜରେ ଆପଣ ଦେଖିବେ କିଏ କହୁଛି ମୋର ନାମ ଦେଖ ଗ୍ରନ୍ଥରେ ରହିଛି, ମୋ ନାମ ଗ୍ରନ୍ଥରେ ଲେଖା ହେଇଛି ମାଳିକାରେ, ଅନେକ ଗ୍ରନ୍ଥରେ, ଆଉ ସେଇଥିପାଇଁ ମୁଁ ହେଉଛି ଭଗବାନଙ୍କର ଭକ୍ତ, ମୁଁ ହେଉଛି ସାଧୁ, ମୁଁ ହେଉଛି ବାବାଜୀ। ନୁହେଁ, ତୁମ୍ଭ ନାମ କାହିଁ ଦେଖା, ତୁମ ନାମ କ'ଣ ଗ୍ରନ୍ଥରେ ଲେଖା ଅଛି ନା? ତେଣୁ ମିଥ୍ୟା ଭେକ ବହି, ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ବାବାଜୀ ନୁହନ୍ତି ଏକା। ତୁମେ ସାଧୁ ନୁହଁ, ତୁମେ ସନ୍ଥ ନୁହଁ, ତୁମେ ମହାପୁରୁଷ ନୁହଁ, ମୋ ନାମ ଗ୍ରନ୍ଥରେ ଅଛି, ମୁଁ ଅଛି ସାଧୁ। ଏଇଭଳି ଅନେକ ପ୍ରଚାର ପ୍ରସାର କରୁଥିବେ, କିନ୍ତୁ ନା, ସାଧୁ ସେମାନେ ନୁହନ୍ତି। ସାଧୁ ହେବାକୁ ହେଲେ ପରୀକ୍ଷା ଆପଣ ଦେବେ। କ'ଣ ପରୀକ୍ଷା ଦେବେ? ଏକାକ୍ଷର ମନ୍ତ୍ର ପରୀକ୍ଷା ଦେବେ। କେଉଁଠି ଦେବେ? ଓଳାଶୁଣୀ ପର୍ବତରେ ଦିନେ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। କହିଲେ ବାବୁରେ, ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣୀ ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ।
ଅଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
ସେଇ ଓଳାଶୁଣୀ ପର୍ବତରେ ପାହାଡ଼ରେ ଯେଉଁ ଅରକ୍ଷିତ ମହାପୁରୁଷ ଶୂନ୍ୟ ସମାଧି ନେଇଛନ୍ତି, ସେ ସେହି ସମୟରେ ପରୀକ୍ଷା ସାଧୁସନ୍ତମାନଙ୍କର ନେବେ। କାହିଁକି ନା ଇଏ ସମସ୍ତଙ୍କ ଭିତରେ ସିଏ ହେଉଛି ଶ୍ରେଷ୍ଠ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। ଶିଶୁ ଅନନ୍ତ ବାରଙ୍ଗ ଆଗରେ କହିଛନ୍ତି, ଆମେ କହୁନୁ। ତେଣୁ ହେଲା ଓଳାଶୁଣୀ ପର୍ବତରେ ସାଧୁ ସଭା ହେବ, ସାଧୁମାନେ ସେଠି ପରୀକ୍ଷା ଦେବେ ଏକାକ୍ଷର ମନ୍ତ୍ରର ବୋଲି ମହାପୁରୁଷ ମାଳିକାରେ ଏକଥା ଲେଖିଛନ୍ତି। ଓଳାଶୁଣୀ ପର୍ବତର ମହିମା ମାହାତ୍ମ୍ୟ ଆଗକୁ ବଢ଼ିବ। ହେଲା ଓଳାଶୁଣୀ। ଆଉ ଗୋଟେ ଦ୍ୱିତୀୟ ହେଉଛି ଓଳକଣା, ସେଇ ନିକଟରେ ଅଛି ଓଳକଣା, ତାର ମାହାତ୍ମ୍ୟ ମହିମା କ'ଣ ସେଇ ବିଷୟ ମହାପୁରୁଷ ଆଲୋଚନା କରିଛନ୍ତି ବାରଙ୍ଗ ଆଗରେ। କ'ଣ ବୋଲି ଏ ମହାପୁରୁଷ ଶିଶୁ ଅନନ୍ତ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଓଳକଣା, ଓଳାଶୁଣୀ ଏବଂ ଭଦ୍ରେଶ୍ୱର। ଓଳାଶୁଣୀ କଥା ଆମେ ଆଲୋଚନା କଲେ। ଦ୍ୱିତୀୟ ରହୁଛି ଓଳକଣା। କହନ୍ତିନି ଓଳକଣା ମେଲଣ, ଆଳି ଝୁଲଣ, ବିନୋଦ ବିହାରୀ ଚାଚରୀ, ସଦେଇ ଚରଣ ପାଚେରୀ। କହନ୍ତିନି ଆଳି ରାଜା ଝୁଲଣ ନୁହେଁ, ଏ ପ୍ରସିଦ୍ଧ। ଆମ ଓଡ଼ିଶା କ୍ଷେତ୍ର ଭିତରେ ଅନେକ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାର ପରିଚୟ ଗୋଟେ ଭିନ୍ନ ଆକାରରେ ସାରା ସଂସାରବାସୀ ଜାଣିଛନ୍ତି ବା ଓଡ଼ିଶାବାସୀ ଜାଣିଛନ୍ତି। କ'ଣ ସେ ଜିଲ୍ଲା ଗୁଡ଼ିକର ପରିଚୟ? ପ୍ରଥମେ ଆପଣ ଦେଖନ୍ତୁ, କହନ୍ତି ଓଳକଣା ମେଲଣ। ମେଲଣ ପ୍ରତିବର୍ଷ ହେଉଛି, ଚାରିଆଡ଼େ ମେଲଣ ହେଉନି କି? ଏ ମେଲଣ ଯେତେବେଳେ ହୁଏ, କିନ୍ତୁ ଇଏ ସବୁ ମେଲଣ ଭିତରେ ଓଳକଣା ମେଲଣ ହେଉଛି ପ୍ରସିଦ୍ଧ। ସେଇଭଳି ଆଳି ଝୁଲଣ, ଝୁଲଣ ଯାତ୍ରା ପ୍ରତିବର୍ଷ ହୁଏ, କିନ୍ତୁ ସବୁ ଝୁଲଣ ଯାତ୍ରା ଚାରିଆଡ଼େ ହେଲେ ମଧ୍ୟ ଆଳିର ଝୁଲଣ ହେଉଛି ଓଡ଼ିଶା ଭିତରେ ପ୍ରସିଦ୍ଧ। ତୃତୀୟ ରହୁଛି ଦୁର୍ଗା ପୂଜା। ଦୁର୍ଗା ପୂଜା କ'ଣ ସବୁ ଜିଲ୍ଲାରେ ହେଉନି?
ବିଭିନ୍ନ ଅଞ୍ଚଳରେ ହେଉନି? ଚାରିଆଡ଼େ ହେଉଛି, ଯାଜପୁରରେ ହେଉଛି, ଭଦ୍ରକରେ ହେଉଛି, ବାଲେଶ୍ୱର ହେଉଛି, କେନ୍ଦ୍ରାପଡ଼ାରେ ହେଉଛି, ସବୁଆଡ଼େ ଦୁର୍ଗା ପୂଜା ହେଉଛି। କିନ୍ତୁ ସବୁ ଦୁର୍ଗା ପୂଜା ଭିତରେ କଟକର ଦୁର୍ଗା ପୂଜା ହେଉଛି ନିଆରା, ମାନେ ପ୍ରସିଦ୍ଧ ଇଏ। ତ ସେଇଭଳି ଗଜଲକ୍ଷ୍ମୀ ପୂଜା ସବୁ ଜିଲ୍ଲାରେ ହେଉଛି। ଗଜଲକ୍ଷ୍ମୀ ପୂଜା ଭଦ୍ରକରେ ହେଉଛି, ବାଲେଶ୍ୱର ହେଉଛି, ଯାଜପୁରରେ ହେଉଛି, କେନ୍ଦ୍ରାପଡ଼ାରେ ହେଉଛି, ଚାରିଆଡ଼େ ହେଉଛି, ଗଞ୍ଜାମରେ ହେଉଛି, ସବୁଆଡ଼େ ହେଉଛି। କିନ୍ତୁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଇଏ ହେଉଛି ନିଆରା, ପ୍ରସିଦ୍ଧ। ତ ସେଇଭଳି ବିଶ୍ୱକର୍ମା ପୂଜା ପାରାଦ୍ୱୀପରେ କ'ଣ ହେଉନି? ଅନ୍ୟ ଜିଲ୍ଲାରେ ଜଗତସିଂହପୁର ପାରାଦ୍ୱୀପରେ ହେଉଛି, ଭଦ୍ରକରେ ହେଉଛି, ବାଲେଶ୍ୱର ହେଉଛି, ସବୁଆଡ଼େ ହେଉଛି ବିଶ୍ୱକର୍ମା ପୂଜା। କିନ୍ତୁ ରାଉରକେଲାର ବିଶ୍ୱକର୍ମା ପୂଜା ହେଉଛି ନିଆରା ବା ପ୍ରସିଦ୍ଧ। ସେଇଭଳି କାଳୀ ପୂଜା ସବୁଆଡ଼େ ମଧ୍ୟ ହେଉଛି, ନାଇଁ? କାଳୀ ପୂଜା ସବୁଆଡ଼େ ହେଉଛି, ଯାଜପୁରରେ ହେଉଛି, କେନ୍ଦ୍ରାପଡ଼ାରେ ହେଉଛି, ବିଭିନ୍ନ ଜିଲ୍ଲାରେ ହେଲେ ମଧ୍ୟ କିନ୍ତୁ ଭଦ୍ରକର କାଳୀ ପୂଜା ଇଏ ହେଉଛି ନିଆରା, ପ୍ରସିଦ୍ଧ। ସେଇଭଳି ଭୁବନେଶ୍ୱରର ରୁକୁଣା ରଥ, ରଥ ସବୁଆଡ଼େ ଲିଙ୍ଗ ମହାପ୍ରଭୁଙ୍କର ଚାଲେ, କିନ୍ତୁ ଭୁବନେଶ୍ୱର ରୁକୁଣା ରଥ ଇଏ ହେଉଛି ନିଆରା। ଜଟଣୀର ଗଣେଶ ପୂଜା, ଚାରିଆଡ଼େ ଗଣେଶ ପୂଜା ହୁଏ, କିନ୍ତୁ ଜଟଣୀ ଗଣେଶ ପୂଜା ଏବଂ ଆପଣମାନେ ଯଦି ଯାଇଥିବେ ଆମର ତାଳଚେର ଅନୁଗୁଳ ଗଣେଶ ପୂଜା ଇଏ ମଧ୍ୟ ନିଆରା ନୁହେଁ, ଇଏ ମଧ୍ୟ ପ୍ରସିଦ୍ଧ। ସେଇଭଳି କେନ୍ଦ୍ରାପଡ଼ାର ରାମନବମୀ, ସବୁଆଡ଼େ ରାମନବମୀ ପୂଜା ହୁଏ ଚୈତ୍ର ମାସରେ, କିନ୍ତୁ କେନ୍ଦ୍ରାପଡ଼ାର ରାମନବମୀ ପୂଜା ଇଏ ହେଉଛି ନିଆରା। ବରଗଡ଼ର ଧନୁଯାତ୍ରା ଇଏ ହେଉଛି ନିଆରା। ତ ସେଇଭଳି ଘଟଗାଁର ଝାମୁଯାତ୍ରା, କେଉଁଝର ଘଟଗାଁ, ଇଏ ହେଉଛି ଝାମୁଯାତ୍ରା ପାଇଁ ପ୍ରସିଦ୍ଧ ବା ନିଆରା ମା ଘଟଗାଁ ତାରିଣୀଙ୍କର। ସେଇଭଳି ପଶ୍ଚିମ ଓଡ଼ିଶାର ନୂଆଖାଇ ସମ୍ବଲପୁର ଅଞ୍ଚଳ ଇଏ ହେଉଛି ନିଆରା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଭଳି ପଦି ଓଳକଣା ମେଲଣ, ଏ ମେଲଣ ପାଇଁ ହେଉଛି, ଇଏ ହେଉଛି ନିଆରା ପ୍ରସିଦ୍ଧ। ଆଉ ସେ ଓଳକଣାର ମାହାତ୍ମ୍ୟ ମହିମା କ'ଣ ଜାଣିଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ଓଳକଣା ଗ୍ରାମ ସିଦ୍ଧଙ୍କ ଆଶ୍ରମ, ନବଜଣ ଭଗତ ଅଛନ୍ତି।
ନବଜଣ ଭଗତ ଛନ୍ତି ହେ ସୁଜନେ, ନବଜଣ ଭଗତ ଅଛନ୍ତି।
ଓଙ୍କାର ପରୀକ୍ଷା ସେଠାବରେ ହେବ, ତୋତେ କହିଲି ମୁଁ ବାଛି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଓଳକଣାର ମହିମା ମାହାତ୍ମ୍ୟ ମହାପୁରୁଷ ବର୍ଣ୍ଣନା କରୁଛନ୍ତି। କାହିଁକି ମାଳିକା ବର୍ଣ୍ଣିତ କ୍ଷେତ୍ର ବୋଲି ତାକୁ କୁହାଯାଏ ଓଳକଣାକୁ, ଶୁଣି ନିଅନ୍ତୁ। ଓଳକଣା କାହା ପାଇଁ ପ୍ରସିଦ୍ଧ ନା ବିଦୁରଙ୍କ ଭଗତ ସେହି ନବଜଣ, ଏକ ରାତ୍ରି ଯେ ରାହସ।
ଏକ ରାତ୍ରି ଯେ ହସ ହେ ସୁଜନେ, ଏକ ରାତ୍ରି ଯେ ରାହସ।
ଯୋଗୀ ବେଶ ଧରି ଲୀଳାରମ୍ଭିବେ, ଜ୍ଞାନୀଟି ହେବେ ହରସ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
କହିଲେ ବାବୁରେ, ଓଳକଣା ହେଉଛି ବିଦୁରଙ୍କ ପାଇଁ ସେ ହେଉଛି କ'ଣ ନା ପ୍ରସିଦ୍ଧ। କ'ଣ ବିଦୁରଙ୍କ ପାଇଁ ପ୍ରସିଦ୍ଧ? ମନେ ପକାନ୍ତୁ ଆପଣ ମହାଭାରତର ପ୍ରସଙ୍ଗ। ଦ୍ୱାପର ଯୁଗରେ ଆପଣମାନେ ଅଳ୍ପ ବହୁତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଜାଣିଥିବେ, ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡ ଗାଁ ମାଗିବା ପାଇଁ ପ୍ରଭୁ ଚାଲି ଯାଇଥିଲେ ହସ୍ତିନା ଦରବାରକୁ, ଦୁର୍ଯ୍ୟୋଧନ ନିକଟକୁ ନୁହେଁ। 5 ଖଣ୍ଡ ଗାଁ ମାଗିବା ପାଇଁ ଯୁଦ୍ଧ ହେବ ନାହିଁ, ଯୁଦ୍ଧକୁ କେମିତି ବିରତ ଦିଆଯିବ, ବନ୍ଦ କରିଦିଆଯିବ, ତା ପାଇଁ ପ୍ରଭୁ ପ୍ରୟାସ କଲେ। ଯେଉଁ ମହାଭାରତ ଯୁଦ୍ଧ କୁରୁ ପାଣ୍ଡବମାନଙ୍କ ଭିତରେ କୁରୁକ୍ଷେତ୍ର ହେବାକୁ ଯାଉଛି, ସେ ଯୁଦ୍ଧକୁ କେମିତି ବନ୍ଦ କରାଯିବ, ଶାନ୍ତି ପ୍ରତିଷ୍ଠା ହେବ, ଶାନ୍ତି ଉଭୟଙ୍କ ଭିତରେ ବିରାଜମାନ ହେବ, ସେ ଶାନ୍ତି ଦୂତ ହେଇ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ପ୍ରଭୁ କୃଷ୍ଣ ଚାଲି ଯାଇଥିଲେ ହସ୍ତିନା ଦରବାରକୁ ଦୁର୍ଯ୍ୟୋଧନ ନିକଟକୁ ଶାନ୍ତି ପ୍ରସ୍ତାବ ନେଇ ଶାନ୍ତି ଦୂତ ହେଇ କଲେ କ'ଣ ସେଠିକି ଯାଇ ବୋଲେ ମହାପୁରୁଷ ଶିଶୁ ଆନନ୍ଦ କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ତେଣୁ ମହାପୁରୁଷ କହିଲେ ଓଳକଣାର ମାହାତ୍ମ୍ୟ କ'ଣ ନା ଏ ବିଦୁରଙ୍କର ଇଏ ହେଉଛି ସ୍ଥାନ କ୍ଷେତ୍ର। କ'ଣ ବିଦୁରଙ୍କ କ୍ଷେତ୍ର ନା ଦ୍ୱାପର ଯୁଗରେ ପ୍ରଭୁ ଯେତେବେଳେ ଶାନ୍ତି ଦୂତ ହେଇ ହସ୍ତିନା ଦରବାରରେ ପହଞ୍ଚିଲେ। କହିଲେ, ହେ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କ ପାଇଁ 5 ଖଣ୍ଡି ଗାଁ ଦେଇଦେ, ଯୁଦ୍ଧର ଆଉ ଆବଶ୍ୟକତା ପଡ଼ିବ ନାହିଁ। ହସ୍ତିନା ରାଜ୍ୟ ନ ଫେରିଲୁ ନାହିଁ, କିନ୍ତୁ 5 ଖଣ୍ଡ ଯଦି ଗାଁ ଦେଇଦେବୁ ତାହେଲେ ମୁଁ ତାଙ୍କୁ ରାଜି କରିଦେବି, ସେ ଯୁଦ୍ଧ କରିବେ ନାହିଁ। ନା 5 ଖଣ୍ଡ ଗାଁ ଦେବି ନା? ହଁ। ଏ ଜ୍ଞାନୀ ଗୁଣୀ ମାନେ ଦୁର୍ଯ୍ୟୋଧନ କହିଲେ, ନାଇଁ ନାଇଁ କେଶବ, ସେ ସମ୍ଭବ ନୁହଁ। ଏ ହସ୍ତିନା ରାଜ୍ୟରେ 5 ଖଣ୍ଡ ଗାଁ ଦେବି, ଇରେ ଧୀରେ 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 ସେ ଯେତେବେଳେ ହସ୍ତିନାକୁ ମାଡ଼ି ବସିବ, ମୁଁ ସେତେବେଳେ କରିବି କ'ଣ? ନା ନା, ମୁଁ ଦେବି ନାହିଁ। ନା ହଉ, ନହେଲା ନାହିଁ, 5 ଖଣ୍ଡ ଗାଁ ନଦେଲୁ ନାହିଁ, ଗୋଟିଏ ଗାଁରେ 5 ଖଣ୍ଡ ଘର ଦେଇଦେ, ସେତିକିରେ ପାଣ୍ଡବମାନଙ୍କୁ ମୁଁ ରାଜି କରିଦେବି, ସନ୍ତୁଷ୍ଟ ହେବେ, ଆଉ ଯୁଦ୍ଧର ଆବଶ୍ୟକତା ପଡ଼ିବ ନାହିଁ, ମହାଭାରତ ଯୁଦ୍ଧର। ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ, ତାହା ମୋ ଦ୍ୱାରା ସମ୍ଭବ ନୁହଁ। 5 ଖଣ୍ଡ ମୁଁ ଗାଁ ତ ଦେବିନି, ଆଉ 5 ଖଣ୍ଡ କ'ଣ ନା ଗୋଟିଏ ଗାଁରେ ଘର ମଧ୍ୟ ଦେବି ନାହିଁ। ଆଉ ତାହା ଯଦି ସମ୍ଭବ ନୁହଁ, ତାହେଲେ ଗୋଟିଏ ଘରେ 5ଟି ବଖରା ଦେଇଦେ, 5 ଜଣ ସେମାନେ ରହିଯିବେ ଗୋଟେ ଘରେ 5ଟି ବଖରା। ଆଗରୁ ଆପଣ ଜାଣିଥିବେ, ଅତୀତରେ ଯେତେବେଳେ ସବୁ ବଡ଼ ବଡ଼ ଖଞ୍ଜା ଘର ଥିଲା, ଯୌଥ ପରିବାର ଥିଲା, ଗୋଟିଏ ଖଞ୍ଜା ଭିତରେ 4 ଭାଇମାନେ ଗୋଟେ ଗୋଟେ ବଖରା ନେଇକି ଚଳୁଥିଲେ ନା। ଆଉ ତେଣୁ ମୁଁ ସେମିତି ରାଜି କରିଦେବି ପାଣ୍ଡବମାନଙ୍କୁ। ହେ ଦୁର୍ଯ୍ୟୋଧନ, ଶାନ୍ତି ପ୍ରତିଷ୍ଠା ହେବ, ଯୁଦ୍ଧର ଆବଶ୍ୟକତା ପଡ଼ିବ ନାହିଁ। ଦୁର୍ଯ୍ୟୋଧନ କହିଲା, ହେ କୃଷ୍ଣ, ଆପଣ ମୋତେ ବୋକା ଭାବିଛନ୍ତି କି? ଆପଣ ସେଇ କୃଷ୍ଣ ନା, ସେଇ ଭଗବାନ ନା? ଯଦି ଲୋକମାନେ କହୁଛନ୍ତି ଭଗବାନ ବୋଲି, ଆପଣ ସେଇ ଭଗବାନ ନା? ବଳି ଦରବାରକୁ ଯାଇଥିଲେ, ବଳି ଦରବାରକୁ ଯାଇଥିଲେ 3 ପାଦ ଭୂମି ମାଗିବା ପାଇଁ। 3 ପାଦ ଭୂମି କ'ଣ ଦେବେ, ସର୍ବସ୍ୱ ତାର ଲୁଟି ନେଇଗଲେ। ତେଣୁ ଆପଣ ଯେଉଁ ମାଗୁଛନ୍ତି 5ଟି ବଖରା, ଇଏ 5ଟି ବଖରା ମାଧ୍ୟମରେ ମୋତେ ଲାଗୁଛି କପଟ କରି ଇଏ ହସ୍ତିନା ରାଜ୍ୟକୁ ବୋଧେ ନେଇକି ପାଣ୍ଡବଙ୍କୁ ଦେଇଦେବେ, ସେଇ ପ୍ରୟାସ ବୋଧେ କରୁ। ନା ନା ନା, ଆପଣଙ୍କ ଛଳରେ ମୁଁ ପଶିବି ନାହିଁ। ଆପଣଙ୍କର ମାୟା ଜଗତ ଜାଣିଛି, ମୋ ମାୟା ମୋତେ ଅଗୋଚର, କାହିଁ ବୁଝିବ ଛାର ନର। ଇଏ ଆପଣଙ୍କୁ ଆପଣଙ୍କ ମାୟା ଅଗୋଚର, ଆଉ ମଣିଷ ସାଧାରଣ ମୁଁ ବା କେମିତି ବୁଝିବି? ମୁଁ ବୁଝିପାରିବି ନାହିଁ। ତେଣୁ ହେ କୃଷ୍ଣ, ମେନା ଯୁଦ୍ଧେ ଦେବି ନାହିଁ ସୂର୍ଯ୍ୟଗ୍ରେ ମେଦିନୀ, ବିନା ଯୁଦ୍ଧରେ ଛୁଞ୍ଚି ଅଗ୍ରରେ ଭୂମି ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ଭଗବାନ କହିଲେ, ହଉ ରେ ବାବା, ଯୁଦ୍ଧ ମୁଁ ଜାଣିଲି ଅବସମ୍ଭାବୀ, ନିଶ୍ଚିତ ଯୁଦ୍ଧ ହେବ। ଶାନ୍ତି ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲୁ, ମୁଁ ଯାଉଛି ଯାଉଛି, ଯୁଦ୍ଧକୁ ଅପେକ୍ଷା କରି ରହ, ପରିଣତି ଯାହା ହେବ ଦେଖିବୁ। ଆଉ ନା ହଉ ହଉ ହଉ, ଯଦି ଯାଉଛନ୍ତି ଫେରି ଯାଉଛନ୍ତି, ତାହେଲେ ଗୋଟିଏ ଆପଣ ହେଉଛନ୍ତି ଆମର ଅତିଥି ନା, ହସ୍ତିନାପୁର ଆଜି ଆପଣ ଅତିଥି। ଆଉ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଆପଣଙ୍କ ପୁଅକୁ ମୋ ଝିଅ ବାହା ହେଇଛି, ଆପଣଙ୍କ ପୁଅକୁ ମୋ, ଆପଣଙ୍କ ପୁଅ ଶାମ୍ବକୁ ମୋ ଝିଅ ବାହା ହେଇଛି। ତେଣୁ ସେଇଥିପାଇଁ ଯେହେତୁ ଆମେ ହେଉଛି ସମ୍ବନ୍ଧ, ସମ୍ବନ୍ଧରୁ ସମୁଦି ଦି ସମୁଦି, ଆପଣ ଅନ୍ୟ ଅର୍ଥରେ ଆପଣ ଶାନ୍ତି ଦୂତ ହେଇ ଆସନି ଅତିଥି, ଟିକେ ହସ୍ତିନା ଦରବାରରେ ଖାଇ ପିଇକି ଯିବେ ନା, ସେମିତି କ'ଣ ପଳେଇବେ? ଭଗବାନ କହିଲେ, ହେ ଦୁର୍ଯ୍ୟୋଧନ, ଖାଇବା କଥା ଛାଡ଼ିଦେ, ଇରେ ଖାଇବି ନାହିଁ ନା, ଆଉ ତୁମର ଭୋକ ଉପାସରେ ଯିବେ ନା? ନା ମୁଁ ଖାଇବା ବ୍ୟବସ୍ଥା ଅଲଗା ଆଡ଼େ ହେଇଛି ନା। ଆଉ ନା କେଉଁଠି ହେଇଛି? ନା ବିଦୁର ଘରେ। ବିଦୁର ଘରେ, ମୋର କକା ଘରେ ମୋର ଖାଦ୍ୟ ଖାଇବାର ବ୍ୟବସ୍ଥା ହେଇଯାଇଛି, ତୁମ ଘରେ ଖାଇବେ ନା? ଜାଣିଛନ୍ତି ଆଉ ବିଦୁର ଘରେ ତା ଘରେ କ'ଣ ଅଛି? ଇଏ ରାଜପୁରୀ, କେତେ କ୍ଷୀରି ପୁରୀ ରାଜସିକ ଭୋଜନ ମୁଁ ଦେଇଥାନ୍ତି। ସେ ଭିକାରୀ ଘରେ କ'ଣ ଅଛି ଆପଣ ଖାଇବେ? କ'ଣ ଖାଇବେ? ସେ କ'ଣ ବା ଆପଣଙ୍କୁ ଦେଇକି ଚର୍ଚ୍ଚା କରିବ? ନା ନାଇଁ ନାଇଁ, ମୁଁ ତ କଥା ଦେଇଦେଇଛି। ଆଉ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଦୁର ଘରେ ପ୍ରଭୁ ସେଇଦିନ ଦ୍ୱାପର ଯୁଗରେ କ'ଣ କରିଥିଲେ ନା କଳମ ଶାଗ, କଳମ ଶାଗ ଖାଇଥିଲେ। କହନ୍ତି ଏ କଥା ଭାଗବତରେ ଆଲୋଚନା ହେଇଛନ୍ତି। କଳମ ଶାଗ ଖାଇଥିଲେ, ବିଦୁର ଘରେ ଶାଗ ଭଜା ଖାଇଥିଲେ। ଆଉ ଖାଇସାରିଲା ପରେ ବିଦୁରକୁ କହିଥିଲେ, ମାଗ କ'ଣ ମାଗୁଛ ବର? ହେ ବିଦୁର, ହେ ବିଦୁରାଣୀ, ଯାହା ମାଗିବ ମାଗ, ମୁଁ ଅକୈତବ ଆଶୀର୍ବାଦ କରିଦେବି। ତୁମର ଘରେ ଭୋଜନ କରିବା ଯୋଗୁଁ ମୁଁ ଯେଉଁ ତୃପ୍ତି ହେଇଛି, ମୁଁ ଯେଉଁ ଆନନ୍ଦ ଅନୁଭବ କରୁଛି, ମାଗ, ଯାହା ମାଗିବ ମୁଁ ଦେବି। ବିଦୁର କହିଲେ, ହେ ଠାକୁରେ, ହେ କେଶବ, ଦେବେ ମୋତେ ନା? ହେ ବିଦୁରାଣୀ, କୁହ କ'ଣ ଦରକାର? ନା ଦେବେ ଠାକୁରେ? ନା ଯାହା ମାଗିବ ଦେବି। ଦୁଇ ଜଣ ପତି ପତ୍ନୀ ହାତ ଯୋଡ଼ିଦେଲେ, ଠାକୁରେ ଆପଣଙ୍କୁ ଆଜି ଆମେ ଦେଖିଲୁ, ଆପଣଙ୍କର ଦର୍ଶନ କଲୁ, ମହାଭାରତ ଯୁଦ୍ଧ ହେବ, କିଏ ବଞ୍ଚିବ କିଏ ମରିବ କିଛି ପତା ନାହିଁ, କାହାର ବିନାଶ ହେବ, କିଏ ରକ୍ଷା ପାଇବ, କିଏ ଜୟଯୁକ୍ତ ହେବ, କିଏ ପରାଜୟ ହେବ, କିଏ ବିଜୟ ପରାଜୟ, ଇଏ ଖେଳ ଚାଲିବ କୁରୁକ୍ଷେତ୍ରରେ କୁରୁପାଣ୍ଡବମାନଙ୍କ ଭିତରେ। ହେ କୃଷ୍ଣ, ଆପଣଙ୍କୁ ଆମେ ପତି ପତ୍ନୀ ଆଜି ଦର୍ଶନ କଲୁ, କିନ୍ତୁ ହେ କୃଷ୍ଣ ଆପଣଙ୍କ ବଡ଼ ଭାଇ ଆସିଲେ ନାହିଁ।
ଆପଣଙ୍କ ବଡ଼ ଭାଇ ଆସିଥିଲେ, ଟିକେ ଦୁଇ ଜଣଙ୍କୁ ଦର୍ଶନ କରିଥାନ୍ତୁ ଠାକୁରେ। ତେଣୁ ଦର୍ଶନ କରିପାରିଲୁ ନାହିଁ, କେବଳ କେଶବକୁ, କୃଷ୍ଣଙ୍କୁ, ହରିକି ଦର୍ଶନ କଲୁ, ହରଙ୍କର ଦର୍ଶନ ପାଇଲୁ ନାହିଁ। ଠାକୁରେ, ଆମକୁ ବର ଦିଅନ୍ତୁ, ହରିହର ରୂପରେ ଆପଣଙ୍କୁ ଦୁଇ ଜଣଙ୍କୁ ଆମେ ଟିକେ ଦର୍ଶନ କରି ଅକୈତବ କୃପା କରୁଣା ଲାଭ କରିବୁ। ପ୍ରଭୁ କଥା ଦେଇଲେ, କହିଲେ, ହେ ବିଦୁର, ହେ ବିଦୁରାଣୀ, ଏ ଦ୍ୱାପର ଯୁଗରେ ସମ୍ଭବ ନୁହଁ। ଦ୍ୱାପର ଯୁଗ ପରେ ଯେତେବେଳେ କଳିଯୁଗ ଆସିବ, ସେ କଳିଯୁଗରେ ତୁମେ ଅପେକ୍ଷା କରି ରୁହ, ହରିହର ରୂପରେ ତୁମେ ଆମେ ଦୁଇ ଭାଇକି ଦର୍ଶନ କରିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଦ୍ୱାପର ଯୁଗରୁ ଅପେକ୍ଷା କରି ବିଦୁର ରହିଛି କଳିଯୁଗ ପର୍ଯ୍ୟନ୍ତ, ହରିହର ରୂପରେ ଦର୍ଶନ କରୁଛି ଓଳକଣା ମେଲଣରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଫାଲ୍ଗୁନ କୃଷ୍ଣ ଚତୁର୍ଦଶୀ ସେଦିନ ହୁଏ ବ୍ରହ୍ମନିଶି।
ଆଉ ସେଦିନ ହୁଏ ବ୍ରହ୍ମନିଶି, ସେଦିନ ହୁଏ ବ୍ରହ୍ମନିଶି।
ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ସେଇଦିନ ହରିହର ମିଳନ ହୁଏ ଓଳକଣାରେ, ବିଦୁର ଦର୍ଶନ କରନ୍ତି। ଓମକାର ପରୀକ୍ଷା ସେଇଠାରେ ହେବ। ପାତାଳକୁ ବାଟ ରହିଛି, ନିକଟ ରହିଛି ଭଦ୍ରେଶ୍ୱର। ଭଦ୍ରେଶ୍ୱରର ଯେଉଁ ରହିଛନ୍ତି ବାସୁଆ ବଳଦ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କ ବେକରେ ଯେଉଁ ଘଣ୍ଟିଟି ପଡ଼ିଥାଏ ନା, ଯେତେ ଥର ଗଣିବେ ସଂଖ୍ୟା ଅଲଗା ଅଲଗା ଆଜି ମଧ୍ୟ ହେଉଛି, ଆପଣ ପରୀକ୍ଷା କରି ଦେଖନ୍ତୁ। ଭଦ୍ରେଶ୍ୱର, ଓଳକଣା, ଓଳାଶୁଣୀ, ଇଏ ତିନିଟିର ମିଳନ ସଙ୍ଗମ ସେଠାରେ ହେଇଛି। ତାର ମହିମା ମାହାତ୍ମ୍ୟ ଆଗକୁ ଆହୁରି ବଢ଼ିବ। ଟିକେ ପାଦ ପକାଇ ଆସିକି ପୁଣ୍ୟର ଅଧିକାରୀ ହୁଅନ୍ତୁ ତ। ସଧି ଜାନି, ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ବଳରାମ, ଜୟ ଜୟ ଶ୍ରୀ ଅନନ୍ତ ଜୟ କଳକି ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ରାମ।
ଜୟ ଜୟ ଯଶୋବନ୍ତ ଜଗନ୍ନାଥ ନାମ।
କଳିକାଳ ମହନ୍ତଙ୍କୁ କୋଟିଏ ପ୍ରଣାମ। ଭଜ ଭଜ ରେ ମନ, ଭଜ ଭଜ ରେ ମନ, ଜପ ଜପ ରେ ମନ।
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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ରାଧେ ଶ୍ୟାମ, ସୀତାରାମ ସୀତାରାମ ଜୟ ସୀତାରାମ।
ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।